ଜାତୀୟ କ୍ୟାନ୍ସର ଦିବସ ଉପଲକ୍ଷେ ବରଗଡ଼ରେ ନିଆରା ଶୋଭାଯାତ୍ରା। ଛାତ୍ରଛାତ୍ରୀଙ୍କ ମୁହଁରେ ମାସ୍କ, ହାତରେ ପ୍କାକାର୍ଡ଼ ଧରି କ୍ୟାନ୍ସର ରୋଗ ଉପରେ ସହରବାସୀଙ୍କୁ କରିଛନ୍ତି ସଚେତନ। ଫାଇଟର୍ସ କ୍ଲବ ଓ United Forum for Cancer Hospital ଏବଂ ସଂକଳ୍ପ ପରିବାର ମିଳିତ ଉଦ୍ୟମରେ ସହରର ମିନି ଷ୍ଟାଡିୟମରୁ ଏକ ବିଶାଳ ରାଲି ବାହାରି ସହର ପରିକ୍ରମା କରି ବରଗଡ଼ ଓମେନ୍ସ କଲେଜରେ ପହଞ୍ଚିଥିଲା। ସେଠାରେ ଏକ ସଚେତନ ସଭା କରାଯାଇଥିଲା। ବରଗଡ଼ ଜିଲ୍ଲାରେ ଦିନକୁ ଦିନ କ୍ୟାନ୍ସର ରୋଗୀଙ୍କ ଯେତିକି ବୃଦ୍ଧି ପାଉଛି, ସେତିକି ମାତ୍ରାରେ ଲୋକଙ୍କ ଅକାଳ ଜୀବନ ଚାଲିଯାଉଛି। ଲୋକଙ୍କୁ କ୍ୟାନ୍ସର ରୋଗ ଉପରେ ସଚେତନ କରିବା ସହ ରୋଗକୁ ଆଗୁଆ ଚିହ୍ନଟ କରାଗଲେ ନିରାକରଣ ବ୍ୟବସ୍ଥା ହୋଇପାରିବ। ଲୋକେ ଗୁଟକା, ତମ୍ବାକୁ ଭଳି ନିଶାଦ୍ରବ୍ୟଠାରୁ ଦୂରେଇ ରହିଲେ କ୍ୟାନ୍ସର ରୋଗରୁ ମୁକ୍ତି ମିଳିବ। ଏଭଳି ବିଭିନ୍ନ ସଚେତନ ବାର୍ତ୍ତା ନେଇ ସହରବାସୀଙ୍କୁ ସଚେତନ କରିଥିଲେ ସଂକଳ୍ପ ପରିବାର।
ଆଜି ଯେଉଁ କ୍ୟାନ୍ସରର ଗୋଟେ ସଚେତନ ଶିବିର ହେଇଥିଲା, ଆଜି କ'ଣ କହିବେ ତା ବିଷୟରେ?
ଆଜି ନ୍ୟାସନାଲ୍ କ୍ୟାନ୍ସର ଆୱାରନେସ୍ ଡେ, ସେ ଉପଲକ୍ଷେ ବରଗଡ଼ର ବିଭିନ୍ନ ସାମାଜିକ ଅନୁଷ୍ଠାନ, ବିଶେଷ କରି ସଂକଳ୍ପ ସାମାଜିକ ଅନୁଷ୍ଠାନ ଦ୍ୱାରା ଆୟୋଜିତ ହୋଇଥିଲା କ୍ୟାନ୍ସର ଆୱାରନେସ୍ ର୍ୟାଲି ଏବଂ ଗୋଟେ କ୍ୟାନ୍ସର ଆୱାରନେସ୍ କ୍ୟାମ୍ପ ବି ହେଇଥିଲା, ଯେନ୍ଥିରେ କି ଆମର ଅଞ୍ଚଳର ବିଶେଷଜ୍ଞ ଡକ୍ଟରମାନେ ଆସିକରି ଆର୍ଲି ଡିଟେକ୍ସନ୍ କେନ୍ତିକରି ହେବା କ୍ୟାନ୍ସର ଏବଂ କ୍ୟାନ୍ସର ସମ୍ବନ୍ଧୀୟ ଚିକିତ୍ସା ସମ୍ବନ୍ଧୀୟ ବିଭିନ୍ନ ଉପାୟ ସେମାନେ ଉପଦେଶ ପ୍ରଦାନ କରିଥିଲେ। ମୁଁ ଧନ୍ୟବାଦ ଦେମି ସାମାଜିକ ଅନୁଷ୍ଠାନମାନଙ୍କୁ। ଏମାନଙ୍କର ଆଗ୍ରହ ବଳରେ ଆପଣମାନେ ଜାଣିଛନ୍, ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ ବରଗଡ଼ରେ ଗୋଟେ କ୍ୟାନ୍ସର ହସ୍ପିଟାଲ ହେବା ବୋଲିକିରି ଏବଂ ଆଗାମୀ 7-8 ଦିନ ଭିତରେ ତା ଟେଣ୍ଡର ପ୍ରକ୍ରିୟା ବି ଆରମ୍ଭ ହେବାକୁ ଯାଉଛି। ତ ନିଶ୍ଚିତ ଭାବରେ ଗରିବ ଯେନ୍ମାନେ ଚିକିତ୍ସାରୁ ଉପଯୁକ୍ତ ଚିକିତ୍ସା ନାଇଁ ପାଇବା, ସୁବିଧା ଦେବା ଲାଗି କ୍ୟାନ୍ସର ହସ୍ପିଟାଲ ଆରମ୍ଭ ହେବା।
ମୁଁ ବିକାଶ କୁମାର ଅଗ୍ରୱାଲ, ସଂକଳ୍ପ ପରିବାର, ବରଗଡ଼। ଆଜି ଜାତୀୟ କ୍ୟାନ୍ସର ସଚେତନତା ଦିବସ ଅବସରରେ ବରଗଡ଼ ସଂକଳ୍ପ ପରିବାର ତରଫରୁ ଗୋଟିଏ ସଚେତନତା ର୍ୟାଲି କରାଯାଇଥିଲା, ଯେଉଁଟାକି ବରଗଡ଼ ମିନି ଷ୍ଟାଡିୟମରୁ ବାହାରି ବରଗଡ଼ ସହର ପରିକ୍ରମା କରିସାରିଲା ପରେ ଓମେନ୍ସ କଲେଜକୁ ପହଞ୍ଚିଛୁ ଆମେ। ଏଠାରେ ଗୋଟିଏ ସଚେତନତା ସଭା କରାଯିବ। ଆମର ମୁଖ୍ୟ ଉଦ୍ଦେଶ୍ୟ ରହିଲା ଯେ କ୍ୟାନ୍ସର ପାଇଁ ଯେଉଁ ଲୋକଙ୍କ ମନରେ ସଚେତନତା ସୃଷ୍ଟି କରିବା, କ୍ୟାନ୍ସରକୁ ଆଗୁଆ ଚିହ୍ନଟ ହେଲେ ତାର ଆମେ ନିଶ୍ଚିତ ଭାବରେ ନିରାକରଣ ପାଇପାରିବା ଏବଂ ବିଭିନ୍ନ କ୍ୟାନ୍ସରର ପ୍ରତ୍ୟକ୍ଷ ତାର କିଛି କାରଣ ଆମେ ଜାଣି ପାରିନଥିଲେ ମଧ୍ୟ ପରୋକ୍ଷ ଭାବରେ ତାର ଅନେକ ଗୁଡ଼ିଏ କାରଣ ଅଛି, ଯେମିତି ଗୁଟକା ତମାଖୁ ଖାଇବା ଦ୍ୱାରା ମୁଖ କର୍କଟ ହେଉଛି, ଆଉ କିଛି ଗୋଟେ କାରଣ ଦ୍ୱାରା ଯେଉଁ ଅନେକ ଗୁଡ଼ିଏ କ୍ୟାନ୍ସର ହେଉଛି, ତାର ଯଦି ଆମେ ପ୍ରଥମ ପର୍ଯ୍ୟାୟରେ ଚିହ୍ନଟ କରିବା ଏବଂ ଚିକିତ୍ସା କରିବା, ନିଶ୍ଚିତ ଭାବରେ ଆମେ ମୁକ୍ତି ପାଇପାରିବା।
ଆଜି ଯେନ୍ ପ୍ରୋଗ୍ରାମ ଆୟୋଜନ କରିଛନ୍, କିଏ କିଏ ଆପଣଙ୍କୁ ସହଯୋଗ କରିଛନ୍, କେନ୍ ହିସାବରେ ଏଇ ପ୍ରୋଗ୍ରାମ ଗୋଟେ ଆୟୋଜନ କରବାର ଲକ୍ଷ୍ୟ ରଖିଥିଲେ ଆପଣ?
ଏହି ପ୍ରୋଗ୍ରାମ ଆମେ ଲକ୍ଷ୍ୟ ଆୟୋଜନ କରିବାର ମୁଖ୍ୟ ଲକ୍ଷ୍ୟ ହେଲା United Forum of Cancer Hospital ଯେଉଁ ଅର୍ଗାନାଇଜେସନ୍, ତାଙ୍କ ସହିତ ଆମେ ଆଲୋଚନା କରିସାରିଲା ପରେ ବରଗଡ଼ ଫାଇଟର ଗ୍ରୁପର ଅଶ୍ୱିନୀ ଦର୍ଜି ଦାଦା, ତାଙ୍କ ସହିତ ଆମେ ଆଲୋଚନା କରିସାରିଲା ପରେ ଆଜି ଲୋକଙ୍କ ସଚେତନତା ସୃଷ୍ଟି କରିବା ପାଇଁ ଅର୍ଗାନାଇଜ କରିଥିଲୁ, ଯେଉଁଥିରେ ବିଭିନ୍ନ ଅର୍ଗାନାଇଜେସନ୍, ବିଭିନ୍ନ କଲେଜ ଛାତ୍ରଛାତ୍ରୀ, ବରଗଡ଼ ବିଧାୟକ, ଅନେକ doctor Rajesh Tripathi sir, doctor Panda sir ସମସ୍ତେ ଅଛନ୍ତି ଏବଂ ସମସ୍ତଙ୍କର ବହୁତ ବଢ଼ିଆ ସହଯୋଗ ରହିଥିଲା। ଆଉ ଆଜିର ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ସମସ୍ତଙ୍କର ବଢ଼ିଆ ସହଯୋଗ ରହିଥିଲା। ସମସ୍ତଙ୍କୁ ସଂକଳ୍ପ ପରିବାର ତରଫରୁ ଧନ୍ୟବାଦ।
ମୁଁ ଦୀପକ ରଥ, United Forum for Cancer Hospital। ଆମର ସଂସ୍ଥା ତରଫରୁ ଆମେ ବିଭିନ୍ନ ଟାଇମ୍ରେ ଦାବି କରି ଆସିଛୁ ଯେ କ୍ୟାନ୍ସର ହସ୍ପିଟାଲଟେ ବରଗଡ଼ରେ ହେଉ। ଆମର ଏ ଅଞ୍ଚଳରେ ଯେନ୍ କ୍ୟାନ୍ସରର ଭୟାବହତାକେ ଦେଖିକିରି ଆମର United Forum for Cancer Hospital cancer ହସ୍ପିଟାଲଟେ ଜଲ୍ଦି ଏ ଜାଗାରେ ସ୍ଥାପିତ କରୁନ୍ ବୋଲି ସରକାରରେ ଆମର ଦାବି ରଖାହେଇଥିଲା।
ତ ଆଜି ବିଶ୍ୱ କ୍ୟାନ୍ସର ସଚେତନତା ଦିବସ ଉପରେ କାଣା କହିବେ, କାଣା କଲେ ଆମେ କ୍ୟାନ୍ସରନୁ ଦୂରେଇ ପାରମା ଆଉ ଲୋକକୁ ଆମେ କେମିତି ସଚେତନ କରେଇ ପାରମା?
ଲୋକଙ୍କୁ ସଚେତନତା କରବାର୍ ଲାଗି ଆମେ ବିଭିନ୍ନ ପ୍ରକାରର ମାନେ ଯୋଜନା ମାନେ କରାହେଉଛେ, ଆୱାରନେସ୍ ର୍ୟାଲି ଗୁଡ଼ାକ କରାହେଉଛେ, ଲୋକଙ୍କୁ ଲିଫଲେଟ୍ ଫିଫଲେଟ୍ ବାଣ୍ଟିକିରି ତାହାକୁ ଆୱାରନେସ୍ କରାଯାଉଛି। ନିଜେ ସମସ୍ତେ ବୁଝବାର କଥା ଯେ ଆଜି ଆମର ଅଞ୍ଚଳରେ କ୍ୟାନ୍ସରର ଭୟାବହତା ବଢ଼ତେ ଯାଉଛି, ଆଉ କାରଣ ମାନେ କାଣା, ବିଭିନ୍ନ ପ୍ରକାରର କାରଣ ମାନେ ଏକ୍ସପର୍ଟ ମାନେ କହେତେ ଲାଗିଛନ୍, ଯେନ୍ତା ସାର ଉଷୋ, ପ୍ଲାଷ୍ଟିକ୍ର ବ୍ୟବହାର, ଗୁଟକା ଫୁଟକାର ବ୍ୟବହାର ଗୁଡ଼ାକ, ଏସବୁ ଜିନିଷ, ପଲିଥିନ୍ର ବ୍ୟବହାର, ଏସବୁ ଜିନିଷ ଗୁଡ଼ାକ କ୍ୟାନ୍ସରର କାରଣ ମାନେ ବୋଲିକରି କହୁଛନ୍। କିନ୍ତୁ ଆଉ ବିଭିନ୍ନ ଏଇଟା ଗୋଟେ ଲାଇଫଷ୍ଟାଇଲ୍ ଡିଜିଜ୍ ହେ, ସେଥିର୍ଲାଗି ପୁରା ଭାବେ ତ ଯେହେତୁ କ୍ୟାନ୍ସର ଆଇଡେଣ୍ଟିଫାଏଡ଼୍ ନୁହେଁ, ସେ କେଁଥିର୍ ଲାଗି ହେସି, ଆମେ ସମସ୍ତେ ଜାଗରୁକ ହେବାର କଥା, ଆମର ଜୀବନଶୈଳୀକେ ଟିକେ ଠିକ୍ କରବାର କଥା। ବିଭିନ୍ନ ଜାଗାରେ ଯେନ୍ ଜିନିଷ ଗୁଡ଼ାକ ଉଠୁଛେ, ଯେନ୍ ଜିନିଷମାନଙ୍କର ଲାଗି କ୍ୟାନ୍ସର ବ୍ୟାପକ ଭାବେ ବଢ଼ୁଛେ, ସେ ଜିନିଷମାନଙ୍କୁ ଆମେ ସମସ୍ତେ ନିଜର ଭାବେ ଚିନ୍ତା କରିକିରି ସେ ଜାଗାରେ ଟିକେ ପ୍ରତିବନ୍ଧ ଲଗାବାର ଜରୁରୀ ହେ।
ଆଉ କେହନି ବି ଛୋଟ ମୋଟ ସମସ୍ୟା ହେଲେ ଅବହେଳା ନାଇଁ କରିକିରି ଯାଇକିରି ଡକ୍ଟର ସାଙ୍ଗେ କନସଲ୍ଟ କରବାର ଦରକାର। ଆଉ ସେଥିର୍ଲାଗି ଆମର ସରକାର ପାଖେ ଦାବି ଅଛି ଯେ ଯେନ୍ କମ୍ ସେ କମ୍ DHH hospital ଯେନ୍ଟା କରାହେଇଛି ନୂଆ, ସେଥିରେ ବହୁତ ଜାଗା ଅଛି, କମ୍ ସେ କମ୍ ଅନକୋଲୋଜିଷ୍ଟ ଆନିକରି କିଛିଟା ଚେକଅପ୍ ଟ୍ରିଟମେଣ୍ଟ ଷ୍ଟାର୍ଟ ହେଇଯାତା ବେଲେ ଆମର ଲୋକେ ଯେନ୍ ହଇରାଣ ହଉଛନ୍, ଏତ୍କି ଦୂର ଯିବାର୍କେ ସେମାନେ ସମର୍ଥ ନୁହେଁ, ସେ ଅଭାବୀ ଲୋକ, ସେଥିର୍ଲାଗି ସେମାନଙ୍କୁ ଟିକେ ସହାୟତା ମିଳିଯାତା, ଆର୍ଲି ଡିଟେକ୍ସନ୍ ହେଇପାରତା ବେଲେ ଆମେ ତାକୁ।
ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।